ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ମଳାସପଦର ଗ୍ରାମ ପଞ୍ଚାୟତଠାରେ ଆଜି ଅଞ୍ଚଳବାସୀ ପଞ୍ଚାୟତ କାର୍ଯ୍ୟାଳୟଠାରେ ଏକତ୍ରିତ ହୋଇ ପୂର୍ବତନ ସରପଞ୍ଚ ଝୁମିଙ୍ଗା ମଲ୍ଲିକ ଏବଂ ସମିତି ସଭ୍ୟାଙ୍କ ସମେତ ପୂର୍ବତନ ସମସ୍ତ ୱାର୍ଡ ସଭ୍ୟ ସଭ୍ୟାଙ୍କୁ ଆଜି ବିଦାୟ ଦେବା ସହ ନୂତନ ଭାବେ ନିର୍ବାଚିତ ହୋଇଥିବା ସରପଞ୍ଚ ଇସ୍ମାଇଲ ଦଳବେହେରା ଏବଂ ସମିତି ସଭ୍ୟ ଜାକବ ଗମାଙ୍ଗଙ୍କ ସମେତ ସମସ୍ତ ୱାର୍ଡ ସଭ୍ୟ ସଭ୍ୟାଙ୍କୁ ଉପଢୌକନ ଦେଇ ସ୍ୱାଗତ ସହ ବିଦାୟ ଦେଇଥିଲେ। ଏହି ବୈଠକରେ ନୂତନ ସରପଞ୍ଚ ଏବଂ ସମିତି ସଭ୍ୟ ଦୁହେଁ ପୁରାତନ ପଞ୍ଚାୟତ ପ୍ରତିନିଧିମାନଙ୍କ ସହଯୋଗ କାମନା ସହ ସହଯୋଗ କରିବା ନିମନ୍ତେ ଅନୁରୋଧ କରିବା ସହ ଅଞ୍ଚଳରେ ରାସ୍ତାଘାଟ ସହ ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳର ବ୍ୟବସ୍ଥା ପ୍ରତି ଗୁରୁତ୍ୱ ଦେବେ ବୋଲି ନୂତନ ଭାବେ ବିଜୟୀ ହୋଇଥିବା ସରପଞ୍ଚ ଏବଂ ସମିତି ସଭ୍ୟ ଦୁହେଁ ପ୍ରକାଶ କରିଛନ୍ତି। ଏହାକୁ ସ୍ଥାନୀୟ ଗ୍ରାମ ପଞ୍ଚାୟତ ଦାୟିତ୍ୱରେ ଥିବା ପଞ୍ଚାୟତ ନିର୍ବାହୀ ଅଧିକାରୀ ସଦାଶିବ ପାତ୍ର ପରିଚାଳନା କରିଥିଲେ।
ବିଦାୟ ଦେଲେ ଆମେ କାହିଁକି ସେ ଭିତରକୁ ଯିବୁ, ସେଟା ଭାବିବେ ନାହିଁ। ଆମର ଏକଜୁଟ ବଡି ଯେଉଁଟା ଅଛି, ହୁଏତ ଫେୟାର ମେମ୍ବରମାନଙ୍କୁ ନେଇକରି ଆମେ ଏକଜୁଟ ବଡ଼ିଟା।
ପରିଚୟ? ଆପଣ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଛନ୍ତି, ପଞ୍ଚାୟତର କ'ଣ ଉନ୍ନତି ଲକ୍ଷ୍ୟ ରଖିଛନ୍ତି?
ସାର୍, ପଞ୍ଚାୟତର ଉନ୍ନତି କରିବା ପାଇଁ ବୋଲି ଗୋଟେ ଶିକ୍ଷା ବୋର୍ଡ଼ ବିଭାଗ, ଜଳୀୟ ପାନୀୟ ବିଭାଗ, ଲୋକଙ୍କର ସୁବିଧା ଅସୁବିଧା, ଗମନାଗମନକୁ ଯେକୌଣସି କ୍ଷେତ୍ରରେ ସେ ଲୋକଙ୍କର ସୁବିଧା କାମ କରିବା ପାଇଁ ନିର୍ବାଚିତ କରିଛନ୍ତି।
ଆପଣ ପରିଚୟ?
ମୁଁ ଇସ୍ମାଇଲ ଦଳବେହେରା, ଗ୍ରାମ ହେଉଛି ଗମ୍ଭାରୀଗଣ୍ଡା, ପୋଷ୍ଟ ଅଛି ମଳାସପଦର, ଗ୍ରାମ ପଞ୍ଚାୟତ ମଳାସପଦର, ଗଜପତି।
ଆପଣ ନାୟବ ସରପଞ୍ଚ ଥିଲେ, ବର୍ତ୍ତମାନ ସରପଞ୍ଚ ଭାବେ ନିର୍ବାଚିତ ହୋଇଛନ୍ତି।
ହଁ।
ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି ପଞ୍ଚାୟତର ଉନ୍ନତି ନିମନ୍ତେ?
ପଞ୍ଚାୟତର ଶିକ୍ଷା ଆହୁରି ଆଉ ଗମନାଗମନର ସୁବିଧା ଆଉ ଖାଉଟିମାନଙ୍କର ଆଉ ରେସନ କାର୍ଡ଼, ବିଭିନ୍ନ ବୁଢ଼ା ବୁଢ଼ୀମାନଙ୍କର ସୁବିଧା ଅସୁବିଧାକୁ ଯାହାକି ଦୃଷ୍ଟି ଆଗରେ ରଖି ସେମାନଙ୍କର ମୌଳିକ ଅଧିକାର ଯୋଗାଇବା ପାଇଁ।
ତରଫରୁ ଯେଉଁମାନେ ଆଜି ବିଦାୟକାଳୀନ ସଭା କରୁଛେ ଏବଂ ନୂତନ ବଡ଼ିକୁ ଆମେ ଏଠି।
ମୋହନାରୁ ଗଣେଶ ବିଷୋୟୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।